ପ୍ରାୟ ସବୁ ଅଣ୍ଡାର କେଶର ରଙ୍ଗ ହଳଦିଆ କଲର ହୋଇଥାଏ, କିନ୍ତୁ ଇତିହାସରେ ପ୍ରଥମ ଥର ପାଇଁ ଏପରି ଏକ ଅଣ୍ଡା ଦେଖିବାକୁ ମିଳିଛି ଯାହାର କେଶର ରଙ୍ଗ ସବୁଜ ଅଟେ। କେରଳରେ ସିଆବୁଦ୍ଦିନ ନାମକ ଜଣେ ବ୍ୟବସାୟୀଙ୍କ କୁକୁଡ଼ା ଫାର୍ମରୁ ଏପରି ଅଣ୍ଡା ମିଳିଛି। ସେ କିଛି ଅଣ୍ଡାକୁ ସଂଗ୍ରହ କରିଥିଲେ। ଯେତେବେଳେ ସେହି ଅଣ୍ଡାକୁ ଭାଙ୍ଗିଛନ୍ତି ତ ସେଥିରୁ ହଳଦିଆ କେଶର ବଦଳରେ ସବୁଜ ରଙ୍ଗର କେଶର ବାହାରିଥିଲା। ଏହାକୁ ଦେଖି ସେ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏହାର ଫଟୋ ଉଠାଇ ଫେସବୁକ୍ରେ ଛାଡ଼ିଥିଲେ। ଏହାର କିଛି ସମୟ ଭିତରେ ସାରା ଭାରତରେ ଏହି ପୋଷ୍ଟଟି ଭାଇରାଲ ହୋଇଗଲା। କିଛି ଲୋକ ଏହାକୁ ଫେକ୍ ନ୍ୟୁଜ୍ କହି ମଜାକ ଉଡ଼ାଇଲେ। କିଛି ଲୋକ ମଜାକରେ କହିବାକୁ ଲାଗିଲେ ଯେ ଇଏ ହେଉଛି ନିରାମିଷ ଅଣ୍ଡା। କିନ୍ତୁ ସେହି କୁକୁଡ଼ା ଫାର୍ମର ଆଖପାଖର ଲୋକମାନେ ସ୍ପଟ୍ ଉପରୁ ଯାଇଥିଲେ ଏବଂ ତଦାରଖ କରିଥିଲେ ଏବଂ ଜାଣିଥିଲେ ଯେ ଏହା ସମ୍ପୂର୍ଣ୍ଣ ସତ ଘଟଣା ଏବଂ ସାରା ଭାରତକୁ ଏହାର ପ୍ରମାଣ ଦେବା ପାଇଁ ସେହି ଲୋକମାନେ ଏହାର ଭିଡ଼ିଓ କରିକି ପୋଷ୍ଟ କରିଥିଲେ। ହଠାତ୍ ଏହି ଭିଡ଼ିଓଟି ବି ଭାଇରାଲ ହୋଇଗଲା। ଏଥର ଭିଡ଼ିଓ ଯାଇ ପହଞ୍ଚିଥିଲା ବୈଜ୍ଞାନିକଙ୍କ ପାଖରେ। ଏହାପରେ ବୈଜ୍ଞାନିକମାନଙ୍କର ଗୋଟେ ଟିମ୍ ତାଙ୍କ ଫାର୍ମକୁ ଯାଇଥିଲେ ଏବଂ ସେ ସେହି କୁକୁଡ଼ା ଏବଂ ତାର ଅଣ୍ଡାକୁ ନେଇ ତାଙ୍କ ରିସର୍ଚ୍ଚ ସେଣ୍ଟରକୁ ଚାଲି ଆସିଥିଲେ। ଏହାପରେ ତାଙ୍କୁ ଜଣାପଡ଼ିଥିଲା ଯେ କୁକୁଡ଼ାଟି କିଛି ଖାସ୍ ପ୍ରକାର ଖାଦ୍ୟ ଖାଇ ଦେଇଥିବାରୁ ଏପରି ଅଣ୍ଡା ଦେଇଛି। ଯେତେବେଳେ ବୈଜ୍ଞାନିକମାନେ ଫାର୍ମର ମାଲିକଙ୍କୁ ପଚାରିଥିଲେ କ'ଣ ଖାଇବାକୁ ଦେଇଛ ବୋଲି, ମାଲିକ ଜଣକ ଉତ୍ତର ଦେଇଥିଲେ ଯେ ପ୍ରତିଦିନ ପରି ସେଦିନ ବି ସେ ମକା ଏବଂ ଗହମ ଦେଇଥିଲେ। କିନ୍ତୁ ସେ ବ୍ୟକ୍ତି ଜଣକ କହିଥିଲେ ଯେ ତାଙ୍କ ବଗିଚାରୁ ଏହି କୁକୁଡ଼ାମାନେ ଘାସ ଖାଇଥାନ୍ତି। ଏହାପରେ ବୈଜ୍ଞାନିକମାନେ ଭାବିଲେ ଯେ ସେହି ବଗିଚାରୁ କିଛି ଖାସ୍ ପ୍ରକାରର ପତ୍ର ଖାଇ ଦେଇଥିବାରୁ କୁକୁଡ଼ା ଏପରି ଅଣ୍ଡା ଦେଇଛି। କିନ୍ତୁ ବୈଜ୍ଞାନିକମାନଙ୍କୁ ସେ ଖାସ୍ ପ୍ରକାରର କ'ଣ ଘାସ ଏପର୍ଯ୍ୟନ୍ତ ବି ଜଣାପଡ଼ିଲା ନାହିଁ। ବର୍ତ୍ତମାନ ବିଦେଶରୁ ବି ଏହି ଅଣ୍ଡା ନେବା ପାଇଁ ସେହି ଫାର୍ମ ମାଲିକଙ୍କ ପାଖକୁ ଫୋନ୍ ପରେ ଫୋନ୍ ଆସୁଛି। ସେ ଯାହା ହେଉନା କାହିଁକି, ଇତିହାସରେ ଏଭଳି ଘଟଣା କେବେ ବି ଦେଖିବାକୁ ମିଳିନଥିଲା, ଯାହାକି କେରଳରେ ଦେଖିବାକୁ ମିଳିଛି। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।